ସୁଶାନ୍ତଙ୍କୁ ମାରିଛନ୍ତି ଦୁଇ ଜଣ, ସାଂଘାତିକ ଖୁଲାସା କଲେ ଭଉଣୀ। ସିବିଆଇ ତଦନ୍ତକୁ ବି ଭୁଲ ବୋଲି କହିଲେ। ଦୀର୍ଘ ଦିନର ନୀରବତା ପରେ ପୁଣି ଚର୍ଚ୍ଚାକୁ ଫେରିଛି ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣା। ସାମ୍ବାଦିକ ଶୁଭଙ୍କର ମିଶ୍ରଙ୍କ ପଡକାଷ୍ଟରେ ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ଦୁଇ ଜଣ ମନସ୍ତତ୍ତ୍ୱବିତ୍ ତାଙ୍କୁ କହିଥିଲେ ଯେ ତାଙ୍କ ଭାଇଙ୍କୁ ଦୁଇ ଜଣ ବ୍ୟକ୍ତି ହତ୍ୟା କରିଛନ୍ତି। ଶ୍ୱେତାଙ୍କ ଏଭଳି ବୟାନ ପରେ ଏବେ ପୁଣି ଆଇନ ଉପରକୁ ଆଙ୍ଗୁଳି ଉଠିଛି। ଶ୍ୱେତା ସିଂ ଏହି ପଡକାଷ୍ଟରେ ପ୍ରଶ୍ନ କରିଛନ୍ତି ଯେ ଆତ୍ମହତ୍ୟା କିପରି ହୋଇପାରେ? ସେ ଘରେ ଫ୍ୟାନ୍ ଏବଂ ବେଡ୍ ମଧ୍ୟରେ ଦୂରତା ଏତେ ନଥିଲା ଯେ ଜଣେ ଆତ୍ମହତ୍ୟା କରିପାରିବ। ଜଣେ ଯଦି ଆତ୍ମହତ୍ୟା କରିବାକୁ ଚାହିଁବ, ତାହେଲେ ଗୋଟେ ଚେୟାର କି ଟେବୁଲର ବ୍ୟବହାର କରିବ। ହେଲେ ସୁଶାନ୍ତଙ୍କର ଝୁଲନ୍ତା ଶବ ଯେବେ କଢ଼ାଗଲା, ସେଠି ନା ଚୌକି ଥିଲା ନା ଚେୟାର, ଏପରିକି ତା ବେକରେ ରସିର ଚିହ୍ନ ବି ନଥିଲା। ବଡ଼ କଥା ହେଉଛି, ସୁଶାନ୍ତଙ୍କ ମୃତ୍ୟୁର କିଛି ସମୟ ପରେ ଜଣେ ଆମେରିକୀୟ ମନସ୍ତତ୍ତ୍ୱବିତ୍ ତାଙ୍କ ସହିତ ଯୋଗାଯୋଗ କରିଥିଲେ। କହିଥିଲେ, ମୋ ଭାଇକୁ ହତ୍ୟା କରାଯାଇଛି। ଏହା ବ୍ୟତୀତ ଅନ୍ୟ ଜଣେ ମୁମ୍ବାଇ ସ୍ଥିତ ମନସ୍ତତ୍ତ୍ୱବିତ୍ ମୋ ପାଖରେ ପହଞ୍ଚିଥିଲେ। ସେ ମଧ୍ୟ ସୁଶାନ୍ତଙ୍କୁ ଜାଣିନାହାନ୍ତି, କିନ୍ତୁ ସେ ସମାନ କଥା ଦୋହରାଇଥିଲେ ଯେ ସୁଶାନ୍ତଙ୍କୁ ହତ୍ୟା କରାଯାଇଛି। ସୁଶାନ୍ତଙ୍କ ପରିବାର ସିବିଆଇ ରିପୋର୍ଟକୁ ଆଦୌ ଗ୍ରହଣ କରିନାହାନ୍ତି। ସେମାନଙ୍କ ଆଡଭୋକେଟ୍ ବରୁଣ ସିଂ କହିଛନ୍ତି, ଏହା କେବଳ ଏକ ପ୍ରହସନ। ଯଦି ସିବିଆଇ ସତ୍ୟ ଉନ୍ମୋଚନ କରିବାକୁ ଚାହୁଁଥିଲା, ତେବେ ଚାଟ୍, ବୈଷୟିକ ରେକର୍ଡ, ସାକ୍ଷୀଙ୍କ ବୟାନ, ଡାକ୍ତରୀ ରେକର୍ଡ ଇତ୍ୟାଦି ମାମଲା ସହିତ ଜଡ଼ିତ ସମସ୍ତ ଡକୁମେଣ୍ଟ କାହିଁକି ଉପସ୍ଥାପନ କରାଗଲାନି? ତେବେ 5 ବର୍ଷ ପୂର୍ବେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ସିନେ ଜଗତ ସହ ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ମୁମ୍ବାଇ ପୋଲିସ, ଇଡି, ଏନ୍ସିବି ଏବଂ ସିବିଆଇ ଦ୍ୱାରା ଏକାଧିକ ତଦନ୍ତ କରାଯାଇଥିଲା। ସମସ୍ତ ଏଜେନ୍ସି ସନ୍ଦେହ କରୁଥିବା ବ୍ୟକ୍ତିଙ୍କୁ ଜେରା କରିବା ପରେ କ୍ଲିନ୍ ଚିଟ୍ ଦେଇଥିଲେ ଏବଂ ଏହାକୁ ଏକ ଆତ୍ମହତ୍ୟା ଘଟଣା ବୋଲି କହି ଫାଇଲ୍ କ୍ଲୋଜ୍ କରିଥିଲେ। ଏପଟେ ସୁଶାନ୍ତଙ୍କ ଭଉଣୀ ଦେଇଥିବା ବୟାନ ଏବେ ପୁଣି ଆଲୋଡ଼ନ ସୃଷ୍ଟି କରିଛି। Bureau report, Kanak digital.